ଯେତେବେଳେ ପ୍ରଥମ ପ୍ଲେଟ୍ଟା ଦେଲା, ମୁଁ ଖାଇଲି, ଖଣ୍ଡେ ପାଇଲି ଆଜ୍ଞା, ମଟନ୍ ପାଇଲି, ବାସ୍ ଠିକ୍ ଅଛି। ଆଉ ଖଣ୍ଡେ ଆଜ୍ଞା ବଡ଼ ବଡ଼, ମୋତେ ସନ୍ଦେହ ଲାଗିଲା। ଆଉ ସେ ମାଂସଟାକୁ ମୁଁ ହାତରେ ଦେଖିଦେଲା ସବୁ ପୁରା ମାନେ ପଇତା ସୂତା ଭଳିଆ, ସିଅ ସିଅ ଭଳିଆ ଦେଖାଗଲା। ମୋତେ ବି ମନରେ ଡାଉଟ୍ ଆସିଲା। ମୁଁ ବି ତାଙ୍କୁ ସେଠି କମ୍ପ୍ଲେନ୍ କରିଛି, ଆଜ୍ଞା ଇଏ କି ମାଂସ?
ଆଜ୍ଞା, ଆମେ ହେଉଛୁ ଡ୍ରାଇଭର ଲୋକ। ସପ୍ତାହକୁ 3 ଥର 4 ଥର, ହୁଏତ ସବୁଦିନ ଆମେ ଖାଉ ସେଠି। ତ ସେଥିପାଇଁ ଆମକୁ ନିଜକୁ ଖରାପ ଲାଗିଲା। ଆମକୁ ମୁକ୍ତିମଣ୍ଡପ ଗଲୁ, ପଚାରିଲୁ, ତ ସିଏ ଆମକୁ କହିଲେ ଯେ ତମେ ନଣ୍ଡା ହେବ, ତାର ଶୁଦ୍ଧିକ୍ରିୟା ଯେମିତି ନିତ୍ୟକର୍ମ ଅଛି ତାର କରିବାକୁ ପଡ଼ିବ, ନହେଲେ ତମେ ସିଦ୍ଧି ହେଇପାରିବ ନାହିଁ। ତ ଆମେ ପ୍ରଥମେ ଆସିଲୁ ନରେନ୍ଦ୍ର ପୋଖରୀ, ନଣ୍ଡା ହେଇକିରି ଏଠି ଗାଧୁଆ ପାଧୁଆ କରି ଗୋବର ପାଣି ପିଇ ଏବେ ଯିବୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ଖାଇ ଲୋକନାଥ ମନ୍ଦିର ଯିବୁ, ଦର୍ଶନ କରିବୁ। ଏମିତି ହେଲା ପରେ ଆମେ ଶୁଦ୍ଧି ହେବୁ ବୋଲି ଆମକୁ ଯାହା କହିଲେ ଆମକୁ ମନ୍ଦିରର ସେବାୟତ ମାନେ।
ମୁକ୍ତିମଣ୍ଡପ ବ୍ରାହ୍ମଣଠୁ ଆଶ୍ରୟ ଦେଇଥିଲେ ଏବଂ ମୁକ୍ତିମଣ୍ଡପ ବ୍ରାହ୍ମଣ ଆପଣଙ୍କୁ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ମୁଣ୍ଡନ ହେବାକୁ ମଧ୍ୟ କହିଛନ୍ତି। କିଛି ଆମେ ଆଉ ଜଣ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଭିଡ଼ିଓ ମଧ୍ୟ ଭାଇରାଲ ଯେତେବେଳେ ହେଲା, ନିହାତି ଭାବେ ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିଛି। ଯେହେତୁ ଆପଣ ଆସିଛନ୍ତି ମୁଣ୍ଡନ ହେବା ପାଇଁ ଏବଂ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ବୁଡ଼ ପକାଇଲେ, ଭାବୁଛନ୍ତି କି, କାରଣ ୟାର ତଦନ୍ତ ପ୍ରକ୍ରିୟା ଚାଲିଛି, ୟାର ସତ୍ୟାସତ୍ୟ ମୋତେ ସୁଦ୍ଧା ଜଣାପଡ଼ିନାହିଁ, ଭାବୁଛନ୍ତି କି ସେ ଜୟା ମଧ୍ୟ ହୋଟେଲରେ ଗୋମାଂସ ମିଶିଛି ବୋଲି?
ନାଇଁ, ଆମେ ଆଜ୍ଞା ସେଥିରେ ସତ ସତ୍ୟ ନାହିଁ, ଏଥିରେ ଆଜ୍ଞା ସବୁ ଜଣାପଡ଼ି ସାରିଲାଣି। ଆଉ ସେ ଆମର ସେଇ ସାକ୍ଷୀ ଗୋପାଳ, ସେ ଜୟା ହୋଟେଲ ପଛପଟେ ଅହମ୍ମଦପୁର ବାଲା ଆମର ବି କେତେଟା ବି ଅଛନ୍ତି ଲୋକ, ପରିଚୟ ଲୋକ, ସେମାନେ ବି ଆମକୁ କହିଛନ୍ତି ସେ ସତ କଥା। ଆମ ମନକୁ ସେଇ ଦିନଠୁ ପାପ ଛୁଇଁଲା। ଆଉ ଆମେ ଆଜ୍ଞା ସେ ଆମ 4-5 ଦିନ ହେଲାଣି ମୋ ଦେହ ଖରାପ ଥିଲା। ଆଉ ସତେକେ ମୋତେ କିଏ ଗୋଟେ ଖାଲି ବାଡ଼େଇ ପକାଉଛି। ମୁଁ ଆଜ୍ଞା ଏଇ ଭୁଲଟାକୁ ଯେଉଁ କରିଛି, ତାଙ୍କ ହୋଟେଲକୁ ଯାଇ ସେ ଯେଉଁ ଗୋମାଂସ ମିଶା ହେଉଥିବା ସେ ଯେଉଁ ମାଂସ ଭାତ ଆମେ ଖାଇ ଆମେ ଦୋଷୀ ହେଇଯାଇଛୁ। ଆମେ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଲୋକ, ଆମେ ଅଶ୍ରୀକ୍ଷେତ୍ର ଆଜି ହେଇଯାଇଛୁ। ଆଜି ଆମେ ଜଗନ୍ନାଥଙ୍କୁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ, ପ୍ରଭୁ ଆମେ ଭୁଲ କରୁଛୁ, ଆମ ଏ କ୍ଷମାକୁ ଆମକୁ ମୁକ୍ତି ଦିଅ ପ୍ରଭୁ। ଆଉ ଏମିତି ଭୁଲ ଆମେ ଆଉ ଜୀବନରେ କରିବୁନି କି କୌଣସି ହୋଟେଲରେ ଆମେ କରିବୁନି। କିନ୍ତୁ ସମସ୍ତଙ୍କୁ ଆମେ କହିଦେଉଛୁ, ଯେକୌଣସି ହୋଟେଲକୁ ଆପଣ ଯାଉଛନ୍ତି ଦେଖିକି ଯାଆନ୍ତୁ। ଆଉ ଯଦି ଯେଉଁ କେଉଁଠି ନା କେଉଁଠି ଯଦି ଆପଣ କିଛି ଖାଇଛନ୍ତି, ହୋଟେଲକୁ ଯାଇଛନ୍ତି ଅଜାଣତରେ, ତାହେଲେ ଆପଣ ତୁରନ୍ତ କେଉଁଠି ନା କେଉଁଠି ପ୍ରାୟଶ୍ଚିତ ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଜୟ ଜଗନ୍ନାଥ, ଆମେ ଜଗନ୍ନାଥ ପ୍ରେମୀ, ଆମେ ଜଗନ୍ନାଥ ହେଉଛନ୍ତି ଆମ ବାଡ଼, ଆମେ ଜଗନ୍ନାଥଙ୍କୁ ଛାଡ଼ିପାରିବାନି, ତାଙ୍କ ବିନା ଆଜ୍ଞା ସଂସାର ଚାଲିଛି। ଆମେ ଏଇ ଗୋମାଂସ ମାଆକୁ କାଟିକି ଧର୍ଷଣ ହତ୍ୟା ଆମେ କେବେ କରିପାରିବୁନୁ। ଯେଉଁ ଶୁଣିଲେ ପାପ, ଖାଇଲେ ପାପ, ଦେଖିଲେ ପାପ, ଆମେ ସେ ପାପରେ ଆଜି ବୁଡ଼ିକି ଥିଲୁ। ଆମେ ଏଇ ପ୍ରାୟଶ୍ଚିତ ଭାବରେ ଆମକୁ ଆଜି ଭଲ ଲାଗୁଛି। ମୁଁ ତ ଭାବୁଛି ସବୁ ଦର୍ଶକ ସବୁ କିଏ କେଉଁଠି ଅଛନ୍ତି ସମସ୍ତେ ଏମିତି ଟିକେ ଟିକେ ସମସ୍ତଙ୍କ ଜଗନ୍ନାଥ ପାଖରେ ଆତ୍ମସମର୍ପଣ କରନ୍ତୁ। ଆଉ ମୁଁ ଭାବୁଛି ସମସ୍ତଙ୍କର ମଙ୍ଗଳ ହେବ। ଜଗନ୍ନାଥ କାହାର ଅମଙ୍ଗଳ ଚିନ୍ତା କରନ୍ତିନି।
ଭାଇ, କୁହନ୍ତୁ, ଯେତେବେଳେ ଆପଣ ଜୟା ହୋଟେଲ ଖାଇବାକୁ ଯାଉଥିଲେ ସେଠି କେତେ ଟଙ୍କା ଆପଣଙ୍କୁ ପରସା ଯାଉଥିଲା ଏବଂ ସେ ଖାଇବାରେ କ'ଣ କ'ଣ ରହୁଥିଲା, ଏବଂ ଆପଣ ଯେତେ ଥର ବି ସେ ମଟନ୍ ଯେଉଁ କଥା ଉଠୁଛି ମଧ୍ୟ ସେ ମଟନ୍ କେତେଥର ମାଗିଲେ ସେଥର?
ଆଜ୍ଞା, ମୁଁ ଗୋଟେ ଥର ଏବେ ରିସେଣ୍ଟଲି ଯାଇଥିଲି। ମୁଁ ଯେତେବେଳେ ପ୍ରଥମ ପ୍ଲେଟ୍ ବାଢ଼ିଦେଲି, ମୁଁ ଆଗେ ୱେଟ୍ କଲି, ସେଠି ଲୋକ ଖାଉଥିଲେ। ମୁଁ ସେ ଯେତେବେଳେ ଭୁବନେଶ୍ୱର ଲୋକ ଉଠିକିରି ପଳେଇଲେ, ମୁଁ ତାପରେ ଯେତେବେଳେ ବସିଲି, ମୋତେ ଯେତେବେଳେ ପ୍ରଥମ ପ୍ଲେଟ୍ଟା ଦେଲା, ମୁଁ ଖାଇଲି, ଖଣ୍ଡେ ପାଇଲି ଆଜ୍ଞା, ମଟନ୍ ପାଇଲି, ବାସ୍ ଠିକ୍ ଅଛି। ଆଉ ଖଣ୍ଡେ ଆଜ୍ଞା ବଡ଼ ବଡ଼, ମୋତେ ସନ୍ଦେହ ଲାଗିଲା। ଆଉ ସେ ମାଂସଟାକୁ ମୁଁ ହାତରେ ଦେଖିଦେଲା ସବୁ ପୁରା ମାନେ ପଇତା ସୂତା ଭଳିଆ, ସିଅ ସିଅ ଭଳିଆ ଦେଖାଗଲା। ମୋତେ ବି ମନରେ ଡାଉଟ୍ ଆସିଲା। ମୁଁ ବି ତାଙ୍କୁ ସେଠି କମ୍ପ୍ଲେନ୍ କରିଛି, ଆଜ୍ଞା ଇଏ କି ମାଂସ ନା?
ଆପଣ ସେଠି ଖାଇଲେ ନା ଛାଡ଼ିକି ପଳେଇ ଆସିଲେ?
ମୁଁ ଆଜ୍ଞା ସେଠି ଆଗ ଖାଇ ଦେଇଥିଲି, ତାପରେ ଯେତେବେଳେ ମନକୁ ସନ୍ଦେହ ଆସିଲା ମୁଁ ଆଜ୍ଞା ଛାଡ଼ିକିରି ପଳେଇ ଆସିଲି। ତାପରେ ଆଜ୍ଞା 10-15 ଦିନ ପରେ ଆଜ୍ଞା ଏ ଭାଇରାଲଟା ହେଲା।